ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଦ ଏରୋନଟିକ୍ସ ଏଜୁକେସନ୍ ସୋସାଇଟି ସୁନାବେଡ଼ା 2 ତରଫରୁ ଭ୍ୟାକେନ୍ସିଟି ରହୁଛି। ଏଥିରେ ଦେଖିପାରୁଥିବେ, advertisement for contractual teacher and clerk in ADAV High School Sunabeda 2ରେ ଆପଣମାନଙ୍କର ପୋଷ୍ଟିଂ ରହିବ। ମାନେ ସେଠାରେ ଟିଚର ଏବଂ କ୍ଲର୍କ ପୋଷ୍ଟ ପାଇଁ ନିଯୁକ୍ତି ସୁଯୋଗଟି ରହିଛି। ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ଏବଂ ଇଲିଜିବୁଲ୍ ରହୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଏଥିରେ ଦେଖିପାରୁଥିବେ, Aeronautics Education Society Sunabeda 2 invite application for the eligible candidate for teaching post and office clerk। ଯାହା ମୁଁ ପୂର୍ବରୁ ଜଣେଇଛି ଆପଣମାନଙ୍କୁ, ADAV ହାଇସ୍କୁଲରେ ଆପଣମାନଙ୍କର ପୋଷ୍ଟିଂ ରହିବ and Odia medium co education institute affiliate to Board of Secondary Education, Odisha। ଦେଖନ୍ତୁ, ଏଥିରେ ଡିଟେଲ୍ସ ଅଫ୍ ଭେକେନ୍ସି ରହିଛି। କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ଏଥିରେ ଡିଟେଲ୍ସ ମେନସନ୍ ରହିଛି। ଯେମିତିକି ନମ୍ବର 1 ରହିଛି ହିନ୍ଦୀ, ଏଥିରେ କେବଳ ଗୋଟିଏ ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିପାଇଁ କ୍ୱାଲିଫିକେସନ୍ ରହିଥିବା ଦରକାର ମାଷ୍ଟର ଡିଗ୍ରୀ କିମ୍ବା ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି, କନସର୍ନ ସବଜେକ୍ଟରେ ରହିଥିବା ଦରକାର। ତା ଛଡ଼ା ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ବିଇଡ଼ି କମ୍ପ୍ଲିଟ୍ ହୋଇଥିବ। ତା ସହିତ ଆପଣମାନେ OTET କିମ୍ବା ଆପଣମାନେ OSSTET କରିଛନ୍ତି, ତାହେଲେ ଇଲିଜିବୁଲ୍ ରହିବେ। ଏବଂ ଏଜ୍ ଲିମିଟ୍ ରହିଛି 21ରୁ 45 ବର୍ଷ ଭିତରେ ଏବଂ 17,500 ଟଙ୍କା ସାଲାରୀ ଏଥିରେ ପାଇପାରିବେ ଯଦି ସିଲେକ୍ସନ୍ ହେଉଛନ୍ତି ତେବେ। ଦେନ୍ ଦେଖନ୍ତୁ, ମ୍ୟାଥ୍ ଏବଂ ସାଇନ୍ସ ରହିଛି ସେକେଣ୍ଡରେ। ଏଥିରେ ଆପଣମାନଙ୍କର ତିନୋଟି ଭେକେନ୍ସି ରହୁଛି। ଏଥିପାଇଁ ଆପଣମାନଙ୍କର ମାଷ୍ଟର ଡିଗ୍ରୀ କିମ୍ବା ବ୍ୟାଚଲର ଡିଗ୍ରୀ କ୍ୱାଲିଫାଇ କନସର୍ନ ସବଜେକ୍ଟରେ ରହିଥିବା ଦରକାର। ବିଇଡ଼ି ପ୍ଲସ୍ OTET କିମ୍ବା OSSTET କରିଥିଲେ ଆପଣମାନେ ପାଇପାରିବେ, ଏଥିରେ ଆପ୍ଲାଏ କରିପାରିବେ ଏବଂ 21ରୁ 45 ବର୍ଷ, 17,500 salary। Then English and social science ପାଇଁ ମଧ୍ୟ ଦୁଇଟି ଭେକେନ୍ସି ରହୁଛି। ଏଥିରେ ମାଷ୍ଟର ଡିଗ୍ରୀ କିମ୍ବା ବ୍ୟାଚଲର ଡିଗ୍ରୀ ସେମ୍ ରହୁଛି, କନସର୍ନ ସବଜେକ୍ଟ କିମ୍ବା ଆପଣମାନେ OTET କିମ୍ବା OSSTET ତେବେ ଇଲିଜିବୁଲ୍। 21ରୁ 45, ଏଥିରେ 17,500 ସାଲାରୀ ସେମ୍ ରହୁଛି। ତାପରେ ରହିଲା ଅଫିସ୍ କ୍ଲର୍କ ପାଇଁ ତିନୋଟି ଭେକେନ୍ସି ରହୁଛି। ଯେମିତିକି graduation and computer knowledge, PGDCA ରହିଥିବ କିମ୍ବା ଆପଣମାନଙ୍କ ପାଖରେ DCA କିମ୍ବା MDCA O level computer course ଥିଲେ ମଧ୍ୟ ଏଥିରେ ଇଲିଜିବୁଲ୍ ହେବେ। 21ରୁ 45 ବର୍ଷ ଏଜ୍ ଲିମିଟ୍ ଏଥିପାଇଁ ମଧ୍ୟ ଏବଂ ଆପଣମାନଙ୍କର ସାଲାରୀ ଏଥିରେ ରହିବ 15,000 ଟଙ୍କା। ତାପରେ ଦେଖନ୍ତୁ, ଏଥିରେ ଦେଇଛି, age relaxation may be consider by the management of basis of experience। ତାପରେ ଦେଖନ୍ତୁ, for English and social science, applicant having English honours will be preferred। ମାନେ ଆପଣମାନଙ୍କର ଇଂଲିଶ ଅନର୍ସ ରହିଥିବା ଦରକାର, ଯେଉଁମାନେ କି ଇଂଲିଶ ଏବଂ ସୋସିଆଲ ସାଇନ୍ସ ଆପ୍ଲାଏ କରୁଛନ୍ତି ସେମାନଙ୍କ ପାଇଁ। ତାପରେ ଦେଖନ୍ତୁ, the candidate must have passed Odia language X standard। ମାନେ ଆପଣମାନେ 10th କ୍ଲାସ୍ରେ ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ରହିଥିବା ଦରକାର, ଯାହାକି conduct by Board of Secondary Education Odisha ଦ୍ୱାରା କଣ୍ଡକ୍ଟ ହେଇଥିବା ଦରକାର, ତାହେଲେ ଇଲିଜିବୁଲ୍। ତାପରେ ଦେଖନ୍ତୁ, ଏଥିରେ ମେନସନ୍ ରହିଛି 3 ନମ୍ବର ପଏଣ୍ଟରେ, interested candidate fulfilling the above eligibility criteria may be apply with complete biodata with details of educational qualification, experience, data and birth address, ତାପରେ communication address, mobile number, email ID, nationality, religious, etc. to the headmaster, ADAV High School, Old Township, Sunabeda 2, Dist Koraput ରହୁଛି। ତାପରେ ପିନ୍କୋଡ଼୍ଟି ରହିଛି 763002, within 15 days from the date for publishing of the advertisement in person or by post। ଦେଖନ୍ତୁ, ଏଥିରେ ମେନସନ୍ ରହିଛି ଯେବେ ଏଇ ନୋଟିସଟା ରିଲିଜ୍ ହେଇଛି, ତାର ସେଇ ଦିନଠୁ ନେଇକି 15 ଡେଜ୍ ପର୍ଯ୍ୟନ୍ତ ଏଥିରେ ଚାଲିବ। ମାନେ ଦେଖନ୍ତୁ, ଏଥିରେ ମେନସନ୍ ରହିଛି ଯେବେ ଏଇ ନୋଟିସଟି ରିଲିଜ୍ ହେଇଛି, ମାନେ ଏହା ଆକ୍ଚୁଆଲି 4 ତାରିଖ ଦିନ ନୋଟିସଟି ରିଲିଜ୍ ହେଇଥିଲା। ସେଇ ଅନୁସାରେ ଆପଣମାନେ ଅନ୍ଦାଜ ଲଗାଇ ପାରିବେ, 15 ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ଯେଉଁମାନେ ମଧ୍ୟ ଆପ୍ଲାଏ କରିବେ, ମୁଁ ଯାହା ଆଡ୍ରେସ୍ କହିଲି, ଏଥିରେ ଆପଣମାନେ ଦେଖିପାରୁଥିବେ, to the headmaster, ADAV High School, Old Township, Sunabeda 2, district ରହିଛି କୋରାପୁଟ, ପିନ୍କୋଡ଼୍ ରହିଲା 763002। ୱିଦିନ୍ 15 ଡେ ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ଆପଣମାନେ ଡାଇରେକ୍ଟ ଆପ୍ଲାଏ କରିପାରିବେ ସେଠାରେ ଯାଇକି, ନହେଲେ ଆପଣମାନେ ବାଇ ପୋଷ୍ଟ ଦ୍ୱାରା ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏତିକି ଇନଫର୍ମେସନ୍ ରହିଛି। ଏବଂ ଯଦି ଏଥିରେ ସିଲେକ୍ସନ୍ କଥା ଯଦି ଦେଖିବା, ତାହେଲେ ଏଥିରେ ଆପଣମାନଙ୍କୁ ଆପଣମାନଙ୍କର ଇଣ୍ଟରଭ୍ୟୁ ଏବଂ ୱାର୍କ ଏକ୍ସପିରିଏନ୍ସ ଦ୍ୱାରା ହିଁ ସିଲେକ୍ସନ୍ କରାଯିବ। କୌଣସି ଏକ୍ଜାମ୍ କଣ୍ଡକ୍ଟ କରାଯିବନି। ଆପ୍ଲାଏ ସରିଲା ପରେ ଆପଣମାନଙ୍କୁ ତାଙ୍କ ତରଫରୁ କଲ୍ ଆସିବ ଇଣ୍ଟରଭ୍ୟୁ ପାଇଁ। ଏହା ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଆପଣମାନଙ୍କୁ ଯଦି ଆଉ କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରି ମଧ୍ୟ ପାରିବେ।